ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କେମିତି ଓ କେଉଁ ପରିସ୍ଥିତିରେ ଗଲା ଜୀବନ, କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ସେପଟେ ରାୟଗଡ଼ା ହୋଟେଲରେ ପହଞ୍ଚି ଛାନଭିନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ରୁଷ ସାଂସଦଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଚର୍ଚ୍ଚାରେ ପୁଟିନଙ୍କ ଗୁପ୍ତ ଯୋଜନା। ବିରୋଧ କଲେ ରାସ୍ତାରୁ ଶତ୍ରୁଙ୍କୁ ହଟାଇ ଦିଅନ୍ତି ପୁଟିନ। ଓଡ଼ିଶା ଆସିବା ପୂର୍ବରୁ କିଛିଦିନ ତଳେ ସମାଲୋଚନା କରିଥିଲେ ମୃତକ ପାଭେଲ। କରୋନା ମୁକାବିଲା ପାଇଁ ସାରା ଦେଶରେ ମକ୍ ଡ୍ରିଲ୍। ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା। ଅକ୍ସିଜେନର ସୁବିଧା ସମେତ ଭିତ୍ତିଭୂମିର କରାଗଲା ତଦାରଖ। ସେପଟେ ଚୀନ, ଜାପାନ, ଦକ୍ଷିଣ କୋରିଆରେ ସଂକ୍ରମଣର ସଂଖ୍ୟା ବଢ଼ାଉଛି ଚିନ୍ତା। ନୂଆବର୍ଷ ପୂର୍ବରୁ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ବଡ଼ ଉପହାର। ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ମହାନଦୀ ବେସିନ୍ରେ ଦୁଇଟି ବ୍ୟାରେଜ ନିର୍ମାଣ କରିବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 17ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ମିଳିଲା ସୁରତରେ ମିଲ୍ ମାଲିକଙ୍କୁ ଓଡ଼ିଆ ଶ୍ରମିକ ହତ୍ୟା କରିବା ପୂର୍ବର ସିସିଟିଭି ଫୁଟେଜ। ସାମାନ୍ୟ ଭୁଲ ପାଇଁ ସର୍ବସମ୍ମୁଖରେ ଲୁହା ରଡ୍ରେ ପିଟିଥିଲେ ମାଲିକ। ସହି ନ ପାରି ଶିଳ୍ପପତି ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଥିଲେ ଓଡ଼ିଆ ଯୁବକ। ପାଖେଇ ଆସୁଛି ନୂଆବର୍ଷ। ହୋଟେଲ ଏବଂ କ୍ଲବରେ ଜମିଲାଣି ଗ୍ରାହକଙ୍କ ଭିଡ଼। 2 ବର୍ଷ ପରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 2 ବର୍ଷର କଟକଣା ପରେ ମଥୁରା ନଗରୀରେ ବସିଲା କଂସ ଦରବାର। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି। ଆଜି ଉଦ୍ଘାଟିତ ହେଲା ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ।